ପ୍ରଥମ ଟେଷ୍ଟରେ ଭାରତର ଇନିଂସ ବିଜୟ। ସ୍ପିନ୍ ଜାଲରେ ଫସିଲା ଅଷ୍ଟ୍ରେଲିଆ। କଙ୍ଗାରୁ ଚିତପଟାଙ୍ଗ। ଯେଉଁ ଅଶ୍ୱିନୀ ଏବଂ ଜାଡେଜାଙ୍କ ବୋଲିଂକୁ ସାମ୍ନା କରିବାକୁ ବିଭିନ୍ନ ଉଦ୍ୟମ କରିଥିଲେ, ଶେଷରେ ସେହି ଅଶ୍ୱିନୀ ଏବଂ ଜାଡେଜା ପୂରା ଟିମ୍ ଉପରେ ଭାରି ପଡ଼ିଲେ। ଦୁଇ ସ୍ପିନର ମିଶି ଶିକାର କଲେ କଙ୍ଗାରୁ ୱିକେଟ୍, ଯାହାଫଳରେ ପୂରା ଟିମ୍ ଉପରେ ଭାରି ପଡ଼ିଥିଲା ଭାରତର ସ୍ପିନ୍ ଆଟାକ୍। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଇନିଂସ ପରାଜୟ ବରଣ କରିଛି। ପୂରା ଟିମ୍ 91 ରନ୍ରେ ଅଲ୍ ଆଉଟ୍ ହୋଇଛି। ଶେଷରେ 132 ରନ୍ରେ ନାଗପୁର ଟେଷ୍ଟ ଜିତିଛି ରୋହିତ ଆଣ୍ଡ କୋ। ଚାରିଟିକିଆ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ବ୍ୟାଟରଙ୍କ ପାଇଁ କାଳ ସାଜିଥିବା ବେଳେ ଦ୍ୱିତୀୟ ଇନିଂସରେ ଅଶ୍ୱିନୀ ସାଜିଥିଲେ ଘାତକ। ଗୋଟିଏ ପରେ ଗୋଟିଏ ବ୍ୟାଟରଙ୍କୁ ଦେଖାଇଥିଲେ ପ୍ୟାଭିଲିୟନର ରାସ୍ତା। ଅଷ୍ଟ୍ରେଲିଆର କୌଣସି ବ୍ୟାଟର ଆଖିଦୃଶିଆ ସ୍କୋର କରିପାରିନଥିଲେ। ଚାରି ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର କରିଥିବା ବେଳେ ଆଉ କୌଣସି ବ୍ୟାଟର ବ୍ୟକ୍ତିଗତ ଭାବେ ଦୁଇ ଅଙ୍କ ସ୍କୋର କରିପାରିନଥିଲେ, ଯାହାଫଳରେ ପୂରା ଟିମ୍ 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ସେପଟେ ବୋଲିଂ ବିଭାଗରେ ଭାରତୀୟ ସ୍ପିନର ନିଜର ଜଲବା ଦେଖାଇଛନ୍ତି। ବେଶୀ ଘାତକ ସାଜିଛନ୍ତି ଅଶ୍ୱିନୀ ଜାଡେଜା ଯୋଡ଼ି। ଦ୍ୱିତୀୟ ଇନିଂସରେ ଅଶ୍ୱିନୀ 12 ଓଭର ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ବାକି ଅକ୍ଷର ପଟେଲଙ୍କ ଖାତାରେ ଗୋଟିଏ ୱିକେଟ୍ ରହିଛି। ମାତ୍ର 3 ଦିନରେ ହିଁ ସରିଯାଇଛି ପ୍ରଥମ ମ୍ୟାଚ୍। ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ କ୍ରିକେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।